ଆପଣ ନାଟ ମଣ୍ଡପର ଯେଉଁ ଆମର କ୍ରାକ୍ ବିମ୍ ଅଛି, ତାପରେ କେମିତି ଆମେ ସ୍ମୁଥରେ କାମ କରିବା, ସେଇ ବିଷୟରେ ଆମେ ଡିସ୍କସନ୍ କରିଛୁ।
ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଆମର ଯେଉଁ ଡେଡ଼ଲାଇନ୍ ଦିଆଯାଇଛି, ସେ ଡେଡ଼ଲାଇନ୍ ଭିତରେ ଆମେ ମଠ ଏବଂ ଯେଉଁ ମନ୍ଦିର ତିନୋଟି ଅଛି ସେସବୁ କମ୍ପ୍ଲିଟ୍ କରିକି ଦେବା ପାଇଁ।
କ୍ରାକ୍ ବିମ୍ଟା ସେଟାକୁ ସେମାନେ କରିବା ପାଇଁ ଯେତିକି ଅଧିକ ସମୟ ଚାହୁଁଛନ୍ତି, କାରଣ ବର୍ତ୍ତମାନ କାର୍ତ୍ତିକ ନୀତି ଯୋଗୁଁ ଯେତିକି ବିଳମ୍ବ ହେଇଥିଲା ସେ ବିଳମ୍ବକୁ ମେକଅପ୍ କରିବାକୁ ପଡ଼ିବ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ମଧ୍ୟ କାମ ସାରିବାକୁ ପଡ଼ିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ପ୍ରସଙ୍ଗ, ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ପ୍ରତିକ୍ରିୟା। ଏଏସ୍ଆଇ 2 ଦିନ ଧରି ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ ଶେଷ କରି ଆଲୋଚନା କରୁଛନ୍ତି। ଅନୁଧ୍ୟାନ ପରେ ରିପୋର୍ଟ ଦେବେ। ରିପୋର୍ଟକୁ ଭିତ୍ତି କରି ଆବଶ୍ୟକ ପଡ଼ିଲେ ଉଚ୍ଚସ୍ତରୀୟ କମିଟି ଓ ଭିତର ରତ୍ନଭଣ୍ଡାର ଯାଞ୍ଚ କରାଯିବ। ନାଟମଣ୍ଡପ ବିମ୍ ମରାମତି ପାଇଁ ଦର୍ଶନ ବ୍ୟବସ୍ଥା ସଂକୁଚିତ କରିବା ପାଇଁ ଆଲୋଚନା ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ ଠିକ୍ ସମୟରେ ସରିବ। ଆସନ୍ତା ବର୍ଷ ରଥଯାତ୍ରା ପୂର୍ବରୁ ସମସ୍ତ ମରାମତି କାର୍ଯ୍ୟ ଶେଷ ହେବ।
ଆକ୍ଚୁଆଲି ଆମର ଯେଉଁ 2 ଦିନ ଧରି ଲେଜର ସ୍କାନିଂ ହେଲା, ସେଇଟା କମ୍ପ୍ଲିଟ୍ ହେଇଛି। ରତ୍ନଭଣ୍ଡାର ଆମ ଆଉଟର ୱାଲ୍କୁ ଯେଉଁ ଲେଜର ସ୍କାନିଂ କରାହେଉଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେଇ ଡାଟାଟାକୁ ଆମେ ପ୍ରୋସେସିଂ କରିବା ପାଇଁ ତାକୁ ପ୍ରୋସେସିଂ ପାଇଁ ଆଜି ଆମେ ତାକୁ ଟ୍ରାନ୍ସଫର କରିବୁ। ଡାଟା ଟ୍ରାନ୍ସଫର କଲା ପରେ, ଆନାଲିସିସ୍ କଲା ପରେ ଯାହା କିଛି ତଥ୍ୟ ଆସିବ, ସେଇ ହିସାବରେ ଆମେ ସମସ୍ତଙ୍କୁ ଅବଗତ କରାଇବୁ। ଆମର ଟୋଟାଲ ଆମ 45 ପଏଣ୍ଟସରେ କରାଗଲା, ପ୍ଲସ୍ ଆପଣଙ୍କର ଯେଉଁଟା ଆମ ଯେଉଁ ଉପର କନଜକ୍ସନ୍ ଥିଲା, ଯେଉଁଟା ମାନେ ଜଏଣ୍ଟ ପୋର୍ସନଟା, ସେଟା ମଧ୍ୟ କରାଗଲା। ତ କାଲି ଆମେ ସେଟା ଭଲ ବିସ୍ତୃତ ଭାବରେ କରାହେଇଛି। ବର୍ତ୍ତମାନ ଆମେ ସେ ଯେଉଁ ଡାଟାଟା ଆମେ ଯେଉଁ କଲେକ୍ସନ୍ କରୁ, ସେଟାକୁ ଆମେ ପ୍ରଥମେ ଷ୍ଟଡି କରିବୁ ଯେ ପ୍ରପର ଡାଟା ଆସିଛି ନା, କାରଣ ଆମେ ଅଲରେଡ଼ି କ୍ୟାପଚର କରାହେଇଛି, ସେଇଟା ତ ଆମେ ଦେଖିନାହାନ୍ତି ନା କେତେ କ୍ୟାପଚର ଅଛି, କେତେ କ'ଣ ଯେତିକି ସଫ୍ଟୱେର୍ ଅଛି। ତେଣୁକରି ହେଲା ପରେ ଆମେ ଯାହା କିଛି ତାର ଆସିବ, ଆଉଟପୁଟ୍ ଆସିବ, ଡେଫିନେଟଲି ଆମେ ସମସ୍ତଙ୍କୁ ଜଣେଇବା। ଜଷ୍ଟ ଆମେ ତାଙ୍କୁ ମାନେ ଯେଉଁ ବ୍ରିଫିଂ କରାଗଲା, ଯେଉଁଟା ଆମର ଯେଉଁ ଥିଲା ରତ୍ନଭଣ୍ଡାର ଯେଉଁ ସ୍କାନିଂଟା ଆମେ କମ୍ପ୍ଲିଟ୍ ହେଇଛି। ଆମର ଫର୍ଦର ଯେଉଁଟା ଆମର ଆସିଲା ପରେ ଆମେ ତାଙ୍କୁ ସବମିଟ୍ କରିବୁ। ତାଙ୍କୁ ହାର୍ଡ଼ କପି ଯେଉଁ ଡ୍ରଇଂ ଯାହା କିଛି ଆସିବ, ତାର ଷ୍ଟାଟସ୍ ଯାହା କିଛି ଆସିବ, ସେଟା ଆମେ ତାଙ୍କୁ ଗୋଟେ କପି ଦିଆଯିବ ଆଉ ସମସ୍ତଙ୍କୁ ମଧ୍ୟ ଜଣାଯିବ। ସେଥିରେ କିଛି ନା, ରତ୍ନଭଣ୍ଡାର ଫାଟ ଏବେ ବର୍ତ୍ତମାନ ତ ଆପଣଙ୍କର ସ୍କାନିଂ ସରିଛି, ଫାଟ ଅଛି କହିବାଟା ତ ଠିକ୍ ନୁହେଁ ନା। ଯେହେତୁ ଆପଣ ସ୍କାନିଂ ସରିଛି, ବର୍ତ୍ତମାନ ପ୍ରୋସେସିଂ କରିବା, କଲା ପରେ ପ୍ରୋସେସିଂ ସରିଲା ପରେ ଯାହା ଯଦି ଆସିଲା ପରେ ରିପୋର୍ଟ ଡେଫିନେଟଲି ମୁଁ ଆପଣଙ୍କୁ ଜଣେଇବି ସମସ୍ତଙ୍କୁ। ନାଇଁ, ସେଟା ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ କ୍ୟାପଚର ହେଇଛି, କିନ୍ତୁ କ୍ୟାପଚର ପରେ ତାର କୌଣସି ଆନାଲିସିସ୍ କରାହେଇନି। କାଲି ହିଁ ସରିଛି ପ୍ରୋସେସିଂ। ଆଜି ଆମେ 10:30ରୁ ଅଫିସରେ ଭୁବନେଶ୍ୱରରେ ତାକୁ ଡାଉନଲୋଡ୍ କରାହେଉଛି, ତାପରେ ପ୍ରୋସେସିଂ କରାଯିବ। ତେଣୁକରି କହିବାଟା ନା, ସେଇଟା ଆମେ ଡେଫିନେଟଲି ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ କରାଯିବ, କାରଣ ଯେହେତୁ ଡାଟାଟା ବହୁତ ହ୍ୟୁଜ୍ ଆଉଛି। ଆପଣ ଭାବନ୍ତୁ, ପର ସେକେଣ୍ଡରେ 30,000 ମେଗାପିକ୍ସେଲ ସେ କ୍ୟାପଚର କରୁଛି। ତ ସେଥିପାଇଁ ଷ୍ଟୋରେଜ୍ ପାଇଁ, ଏସବୁ ପାଇଁ, ଆନାଲିସିସ୍ ପାଇଁ ଡେଫିନେଟଲି ଯେଉଁ ର ଡାଟାଟା ନେଉଛି, ଟାଇମ୍ ଲାଗିବ। ଏଇଟା ଆମେ ସାରିଲା, ଏଇଟା ସରିଗଲା ପରେ, କମ୍ପ୍ଲିଟଲି ରିପୋର୍ଟ ଜମା କଲା ପରେ ପୁଣି ଆମେ ଯେଉଁ ପାର୍ଶ୍ୱ ଦେବାଦେବୀ ଗୁଡ଼ାକ, ସେଗୁଡ଼ାକୁ ମଧ୍ୟ କରିବା। ସେଥିପାଇଁ ଟେମ୍ପଲ ଆଡମିନିଷ୍ଟ୍ରେସନ ମଧ୍ୟ ରାଜି ଅଛନ୍ତି, ସମସ୍ତଙ୍କର ସହମତି ଅଛନ୍ତି, ସମସ୍ତ ଯଦି ସେବାୟତ ଭାଇନାଙ୍କର ମଧ୍ୟ ସମସ୍ତେ ରାଜି ଅଛନ୍ତି। କାରଣ ଯଦି ୱାନ୍ସ ଆମେ ସେଟାକୁ କମ୍ପ୍ଲିଟ୍ କରିଦେବା, ତ ଏଇଟା ଆମ ସବୁଦିନଙ୍କ ପାଇଁ ଗୋଟେ ରେକର୍ଡ଼ ରହିଯିବ ଯେ କେଉଁଠି କେଉଁ ପ୍ରୋବ୍ଲେମ୍ ଅଛି, ମାନେ କେଉଁ ପ୍ରୋବ୍ଲେମ୍ ଅଛି, କ୍ରାକ୍ସ ଅଛି। ତ ଏଟାକୁ ଆମକୁ ଫର୍ଦର ଫ୍ୟୁଚରରେ କନଜରଭେସନ କାମ କରିବା ପାଇଁ ଆମକୁ ବହୁତ ଭାବରେ ସାହାଯ୍ୟ କରିବ। ନା, ଦେଖନ୍ତୁ, ବର୍ତ୍ତମାନ ତ ଯାହା ଡାଟା ଆମେ କ୍ୟାପଚର କରିକି ନିଆହେଇଛି, ତାପରେ ଆମେ ଦେଖନ୍ତୁ, ଆମେ ଯିବା କମ୍ପ୍ୟୁଟରରେ ଦେଖିବା ସ୍କ୍ରିନ୍ରେ ଯେ କ'ଣ ଅଛି। ଧର କିଛି ସ୍କିପ୍ କରିଥିବ କେଉଁ ପଏଣ୍ଟଟା କିଛି ନାହିଁ। ଆମେ ତ accurately we try our best କି ଆମେ ଯେତେ ପଏଣ୍ଟ ନେବା କଥା ନିଆହେଇଛି, 5 ଡିଗ୍ରୀ ଆଙ୍ଗେଲରେ ନିଆହେଇଛି, ତାକୁ ଡିଟେଲ କରାହେଇକି କ୍ୟାପଚରିଂ କରାହେଇଛି। ଯେଉଁଟା ମୁଁ କହୁଥିଲି 1 ସେକେଣ୍ଡରେ 30,000 ସମଥିଙ୍ଗ ମେଗାପିକ୍ସେଲ ଆସୁଛି। ତେଣୁକରି ନା, ଭିତରେ ହେବନି। ଏଇଟା ସ୍କାନିଂଟା, ଗୋଟେ ଆଉଟର ସ୍କାନିଂଟା, ଗୋଟେ କ୍ୟାମେରାଟା କେମିତି ହେଇପାରିବ? ନା, ହେଇପାରେ ନା, ହୋଇପାରେ ନା। ବର୍ତ୍ତମାନ ଆମର ଡାଟା ସରିଲା ପରେ ତାପରେ ଆମେ ଆଗକୁ ବଢ଼ିବା।
ସାର୍, ଏଏସ୍ଆଇ ଯୋଉ ଆଇଆଇଟି ମାଡ୍ରାସରୁ ଯୋଉ ଡାଇଗ୍ରାମ ଆସିଥିଲା ନାଟମଣ୍ଡପ ଡିଜାଇନ, ସେ ଉପରେ ନିଶ୍ଚିତ ପ୍ରକାରେ ଡାଇଗ୍ରାମକୁ ନେଇକରି କଣ ସବୁ ଆଲୋଚନା?
ନାଇଁ, ଡାଇଗ୍ରାମ ନାଇଁ। ଆମର ଯେମିତି ବର୍ତ୍ତମାନ ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି କାମ ତ୍ୱରାନ୍ୱିତ କରିବା ପାଇଁ, ଅଲରେଡ଼ି ଆମେ ତ ଷ୍ଟାର୍ଟ ତ କରିଛୁ, ବହୁତ ସ୍ଲୋ ପ୍ରୋସେସ୍ ଥିଲା, ଆପଣ ଜାଣିଛନ୍ତି କାର୍ତ୍ତିକ ଭିଡ଼ ପାଇଁ ଥିଲା। ବର୍ତ୍ତମାନ ତ ଆମକୁ ଟିକେ ସମୟ ଡେଫିନେଟଲି ସେମାନେ ତ ରାଜି, ମାନେ ସମୟ ବି ମିଳିବ। ଆମେ ଯେଉଁ ପର୍ଯ୍ୟାୟକ୍ରମେ କାମ କରିବୁ, କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିଲୁ, ସେଟା ମଧ୍ୟ କରାଯାଇଛି।
ଦେଖେଇଲେ, ଡାଇଗ୍ରାମକୁ ନେଇକରି କଣ ସାର୍ ବିସ୍ତୃତ ଆଲୋଚନା କରାଗଲା?
ନା, ଡାଇଗ୍ରାମର ସହିତ ଆମର କୌଣସି ସେମିତି ନାହିଁ। ଆମେ ଜଷ୍ଟ କେମିତିକା କରାଯାଇପାରିବ ସ୍ପିଡ଼ ଗୋଟେ ଜଷ୍ଟ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ଥିଲା ଯେ ଆମେ କେମିତି କରିବା, କେମିତି ସ୍ମୁଥରେ ସମସ୍ତଙ୍କ ସପୋର୍ଟରେ ଆଗକୁ କରିପାରିବା।
Thank you, thank you.
Sir, କ'ଣ କହିବା, ଭିତର ରତ୍ନ ଭଣ୍ଡାରକୁ ନେଇକରି ବିସ୍ତୃତ ଭାବେ କିଛି ଆଲୋଚନା କରାଗଲା?
ନା, ସେମିତି କିଛି ନାହିଁ। ଆମର ଯେଉଁ ବର୍ତ୍ତମାନ ଯେଉଁ ହାଇକୋର୍ଟର ଯେଉଁ ଅଛି, ତାହାକୁ ଆମେ କେମିତି କରାଯାଇପାରିବ, ଯେଉଁଟା ଆମ ନାଟ ଆପଣ ନାଟ ମଣ୍ଡପର ଯେଉଁ ଆମର କ୍ରାକ୍ ବିମ୍ ଅଛି, ତାପରେ କେମିତି ଆମେ ସ୍ମୁଥରେ କାମ କରିବା, ସେଇ ବିଷୟରେ ଆମେ ଡିସ୍କସନ୍ କରିଛୁ ବିସ୍ତୃତ ଭାବରେ। କୌଣସି ସେମିତି ନାହିଁ, ଜଷ୍ଟ ଆମେ କେମିତି କାମଟା ପ୍ରୋଗ୍ରେସ୍ ହେଇପାରିବ, ନୀତି କୌଣସି କେମିତି ବାଧା ନ ହୁଏ, କିନ୍ତୁ କେମିତି ସ୍ମୁଥରେ ହେଇପାରିବ, ଜଷ୍ଟ ସେଇ ବିଷୟରେ ଜେନେରାଲି ଗୋଟେ ଡିସ୍କସନ୍ କରା। ହଁ, ଲେଜର ସ୍କାନିଂ ଆଉଟର ୱାଲ୍ର ହିଁ କମ୍ପ୍ଲିଟ୍ ହୋଇଛି, ଟୋଟାଲ ଟେମ୍ପୁଲ କମ୍ପ୍ଲେକ୍ସର କମ୍ପ୍ଲିଟ୍ ହେଇନାହିଁ। ଏଇ ଡାଟା ଆସିଲା ପରେ ଆମେ ଆଗକୁ କରିବା। Thank you. ଆମେ ଯଦି ଆଉଟର ୱାଲ୍ରେ କିଛି ଦେଖିବା, ତେବେ ତାପରେ ଆମେ ନେକ୍ସଟ ତାଙ୍କୁ ରିକ୍ୱେଷ୍ଟ କରିବା ଇନର ପାଇଁ କରିବା ପାଇଁ। ନାଟମଣ୍ଡପ କାମ ତ ଆରମ୍ଭ ହୋଇଯାଇଛି, ଯେଉଁଟା ସ୍ଲୋ ଅଛି ସେଟା କେମିତି ଆଉ ଟିକେ ସ୍ପିଡ଼ କରାଯାଇପାରିବ, କାରଣ ଆମକୁ 6 ଘଣ୍ଟା ଲେଖା ଦରକାର ପଡ଼ିବ ମିନିମମ୍। କାରଣ ସେଠି ଏତେ ଭିଜିଟର ମାନେ ଆମର ଯେଉଁ ଅଛନ୍ତି, ମାନେ ଭକ୍ତମାନେ ଅଛନ୍ତି, ତାଙ୍କୁ କେମିତି ନ ହଇରାଣ ହେବେ, ସେଇ ବିଷୟରେ ଆମେ ଡେଫିନେଟଲି ଆମେ ବିସ୍ତୃତ ଭାବରେ ଆଲୋଚନା ହେବ। ଜଷ୍ଟ ଆଜି ଖାଲି ଆମେ ସଂକ୍ଷିପ୍ତ ଆଲୋଚନା ହେଇଛି, ଆଉ କିଛି ସେମିତି। Thank you.
ଆମର ଡାଇରେକ୍ଟର ଦିଲ୍ଲୀପ ରାଉତରାୟ ବର୍ତ୍ତମାନ ଇନ୍ସପେକ୍ସନରେ ଆସିଥିଲେ 10ଟା ବେଳକୁ। ସିଏ ତାଙ୍କୁ ବର୍ତ୍ତମାନ ଯେଉଁ ଚାରୋଟି ମଠର ବର୍ତ୍ତମାନ ସିଏ ଇନ୍ସପେକ୍ସନ୍ କରିବାକୁ ଆସିଥିଲେ, ଯେଉଁ ବଡ଼ଛତା ମଠ, ଦେନ୍ ବଡ଼ଛତା ମଠ, କାକୁଡ଼ି ଖାଇ ମନ୍ଦିର, ଦେନ୍ ଶଙ୍ଖଚକ୍ର ମଠ ଆଣ୍ଡ ଉତ୍ତର ପାର୍ଶ୍ୱ, ଏ ଚାରୋଟିର ସିଏ ପର୍ଯ୍ୟବେକ୍ଷଣ କରିଗଲେ ଏବଂ ସିଏ ଯାହା ଦେଖିକି ଏବଂ ଆମକୁ ଯାହା ଇଏ କହିଲେ, ଯେଉଁ ଅନୁସାରେ ଏନ୍ଏମ୍ର ଏପ୍ରୁଭାଲ୍ ହେଇଛି, ସେଇ ଅନୁସାରେ ଆମର ତାଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ରିପେୟାର ରିନୋଭେସନ୍ ୱାର୍କ କରୁଛୁ। କୌଣସି ପ୍ରକାର ଆମେ ଷ୍ଟ୍ରକ୍ଚରର ଡେଭିଏଟ୍ କରିନୁ ଏବଂ ସିଏ ମଧ୍ୟ ସେଥିରେ ଆପାତିତ ସନ୍ତୁଷ୍ଟ ଅନୁଭବ କରିକିରି ସେ ବର୍ତ୍ତମାନକୁ ଯାଇଛନ୍ତି, ଗଲେ।
ସାର୍, କେବେ ସୁଦ୍ଧା ସେସବୁ କାର୍ଯ୍ୟ ସରିବ, ମଠ ରିନୋଭେସନ୍ ଗୁଡ଼ାକ?
ହଁ, ବର୍ତ୍ତମାନ ତ ଆମର ପରିକ୍ରମା ପ୍ରୋଜେକ୍ଟ ଭିତରେ ଯେଉଁ ମଠ ସବୁ ଅଛି, ଆମେ ତ ମାନେ ପ୍ରାଣପଣେ ଚେଷ୍ଟା କରୁଛୁ, ଦିନ ରାତି ଲାଗି ରହିଛୁ, ଯେମିତି ମଠ ସବୁ ଆମର ଯେଉଁ ଟାର୍ଗେଟ୍ ଦିଆହେଇଛି, ସେ ଟାର୍ଗେଟ୍ ଭିତରେ କମ୍ପ୍ଲିଟ୍ କରିକି ଆମେ ହ୍ୟାଣ୍ଡ ଓଭର କରିବୁ।
ସାର୍, ତା ଭିତରେ କେତୋଟି ମଠ ଅଛି ପ୍ରାୟ?
ହଁ, 17ଟି ମଠ, ତିନୋଟି ମନ୍ଦିର ଅଛି ଏବଂ 17 ମାନେ ସବୁଯାକ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଆମର ଯେଉଁ ଆମର ଡେଡ଼ଲାଇନ୍ ଦିଆଯାଇଛି, ସେ ଡେଡ଼ଲାଇନ୍ ଭିତରେ ଆମେ ମଠ ଏବଂ ଯେଉଁ ମନ୍ଦିର ତିନୋଟି ଅଛି, ସେସବୁ କମ୍ପ୍ଲିଟ୍ କରିକି ଦେବା ପାଇଁ।
ସାର୍, ଦକ୍ଷିଣ ପଶ୍ଚିମ କୋଣରେ ଯେଉଁ ମନ୍ଦିରଟି ଅଛି, କପାଳମୋଚନ ନା କ'ଣ ଯେଉଁ ମନ୍ଦିର, ସେ ମନ୍ଦିରଟି?
ଆମେ ତାର ମାନେ ଆଉଟର ପେରିଫେରିରେ ଯେଉଁ ବାଉଣ୍ଡ୍ରି ୱାଲ୍ ଗୋଟେ ନିହାତି ଦରକାର ଏବଂ ଚାରିପଟ ହାଇଟ୍ରେ, ତାକୁ ମଧ୍ୟ ଆମେ ବର୍ତ୍ତମାନ ଯେହେତୁ ସେଫ୍ଟି ଜୋନ୍ରେ ଆସୁଛି, ତାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିଦେବୁ ଏବଂ ଯେଉଁଠି ଯାହା କଲର୍ ଆମର ମନ୍ଦିର ସହିତ ମ୍ୟାଚିଂ ହେଇକି କଳିଙ୍ଗ ଆର୍କିଟେକ୍ଚରରେ ଆମେ ସେ ମଠ ଯାକ ସବୁ ମଠ ଏବଂ ମନ୍ଦିରକୁ ଆମେ କଲରିଂ କରିଦେବୁ।
ତାହେଲେ ମଠ ସାର୍ କ'ଣ କ'ଣ ଇଣ୍ଟାକ୍ଟ ରହିଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ମଠର ଆମର ବର୍ତ୍ତମାନ ଆମର ଇମ୍ପୋର୍ଟାଣ୍ଟ ହେଉଛି ପେରିଫେରି ଡେଭଲପମେଣ୍ଟ, ତାର କମ୍ପାଉଣ୍ଡ ୱାଲ୍। କମ୍ପାଉଣ୍ଡ ୱାଲ୍ରେ ଆମେ ଯେଉଁଠି ଦରକାର କ୍ଲିୟରିଂ କରୁଛୁ, ଯେଉଁଠି ଦରକାର ଆପଣଙ୍କର ୱାଲ୍ ଉଠା ହେଉଛି। ଦ୍ୱିତୀୟ ମଠ ଏବଂ ମନ୍ଦିରର ଅପ୍ ଟୁ ପ୍ଲିନ୍ଥ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଠି ରିକ୍ୱାୟାର୍ଡ଼ ପ୍ଲିନ୍ଥ ପର୍ଯ୍ୟନ୍ତ ତାର ଆମେ କ୍ଲିୟରିଂ କରୁଛୁ ଏବଂ ଫ୍ଲୋରିଂ ବି ବର୍ତ୍ତମାନ ଖଣ୍ଡଲାଇଟ୍ରେ ତିଆରି ହେଉଛି ଏବଂ ମଠର ଉପରଟାକୁ ଆମେ କଲର୍ ମାନେ ଇଏ ସହିତ ମ୍ୟାଚିଂ କରିକି ଆମେ କଲରିଂ କରିକି ଦେବୁ ହ୍ୟାଣ୍ଡ।
ସେମାନେ ଯେଉଁ ବିଭିନ୍ନ ପଏଣ୍ଟରେ ସ୍କାନିଂ କରିଛନ୍ତି, ତାର ରିପୋର୍ଟକୁ ସେମାନେ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। କେବଳ ଡାଟା କଲେକ୍ସନ୍ ହେଇଛି। ଡାଟାକୁ ଆନାଲିସିସ୍ ସେମାନେ କଲା ପରେ ତାଙ୍କର ରେକମେଣ୍ଡେସନ୍ ସେମାନେ ଦେବେ। ଏବଂ ବର୍ତ୍ତମାନ ନାଟମଣ୍ଡପର କାର୍ଯ୍ୟ ଯେଉଁ ଚାଲିଥିଲା, ତାହା ମଧ୍ୟ ବିଷୟରେ ଆଲୋଚନା ହେଲା ଏବଂ ସେଥିରେ ଯେଉଁ ବିମ୍ ଗୁଡ଼ିକ ରହିଛି, ଆମର ଗୋଟିଏ ବିମ୍ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଆମେ ତାକୁ ମଧ୍ୟ ଅନୁରୋଧ କରିଛୁ ଅନ୍ୟ ବିମ୍ ଗୁଡ଼ିକୁ ମଧ୍ୟ ଡିପ୍ଲାଷ୍ଟରିଂ କରିକି ଏକାବେଳେ ଚେକ୍ କରିବା ପାଇଁ ଏବଂ ରୁଫ୍ରେ ଯଦି କିଛି ମଧ୍ୟ କେଉଁଠି ଥାଏ, ତାକୁ ମଧ୍ୟ ଏକାଥରେ ଡିପ୍ଲାଷ୍ଟରିଂ କରି ଚେକ୍ କରିବା ପାଇଁ। ତେଣୁ ପକେଟ୍ ଗୁଡ଼ିକ, ପିଲର ଗୁଡ଼ିକ ଏବଂ ଯେଉଁ କ୍ୟାପିଟାଲ ଗୁଡ଼ିକ, ସେ ସବୁ ଗୁଡ଼ିକ ସେମାନେ ଏକାଥରେ ଯେହେତୁ କରାଯାଉଛି, ଗୋଟେ ଚିରସ୍ଥାୟୀ ସମାଧାନ ତାର ହେଇଯାଇପାରିବ। ତେଣୁ ତାକୁ ଆମେ ସେଇ ମର୍ମରେ ମଧ୍ୟ ଅନୁରୋଧ କରୁଛୁ। ତେଣୁ ସେମାନେ ଏଗୁଡ଼ିକ ତ ଆଡ଼ିସନାଲ୍ କାମ, କିନ୍ତୁ ମୁଖ୍ୟ କାମ ଯେଉଁଟା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, କ୍ରାକ୍ ବିମ୍ଟା, ସେଇଟାକୁ ସେମାନେ କରିବା ପାଇଁ ଯେତିକି ଅଧିକ ସମୟ ଚାହୁଁଛନ୍ତି। କାରଣ ବର୍ତ୍ତମାନ କାର୍ତ୍ତିକ ନୀତି ଯୋଗୁଁ ଯେତିକି ବିଳମ୍ବ ହେଇଥିଲା, ସେ ବିଳମ୍ବକୁ ମେକଅପ୍ କରିବାକୁ ପଡ଼ିବ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ମଧ୍ୟ କାମ ସାରିବାକୁ ପଡ଼ିବ। ସେଥିପାଇଁ ଦିନକୁ ପାଖାପାଖି ତାଙ୍କୁ 10-12 ଘଣ୍ଟା କାମ କରିବାର ଆବଶ୍ୟକତା ଅଛି। ତେଣୁ ସେଇ ସମୟ ପାଇଁ ସେମାନେ ଅନୁରୋଧ କରିଥିଲେ। ଆମେ ତାକୁ କରିବାକୁ ହେଲେ ଆମକୁ ଭୋଗ ସମୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଦର୍ଶନ ସମୟକୁ ମଧ୍ୟ ନିୟନ୍ତ୍ରଣ ଟିକେ କରିବାକୁ ପଡ଼ିବ। ସଂକୋଚନ ଦରକାର ପଡ଼ିଲେ କେଉଁଠି କେଉଁଠି କରାଯାଇପାରେ। ସେଥିପାଇଁ ଆମେ ଆବଶ୍ୟକୀୟ ବିଭିନ୍ନ ସେବକ, ଯେଉଁମାନେ ସମ୍ପୃକ୍ତ ସେବକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ବ୍ୟାପକ ଭାବରେ ସହମତି ନେଇକରି ତାଙ୍କୁ ଅନୁମତି ଦିଆଯିବ।
ସାର୍, ସେ କେବେ ସୁଦ୍ଧା ଆପଣଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ ରତ୍ନଭଣ୍ଡାର ଆଉଟର ୱାଲ୍ ରିପୋର୍ଟ?
ସେଟା ତାଙ୍କ ଉପରେ ନିର୍ଭର କରୁଛି, କାରଣ ତାଙ୍କ ଡାଟା ଆନାଲିସିସ୍ କେତେ ସମୟ ଲାଗିବ, ମୁଁ ଟେକ୍ନିକାଲ ପ୍ରୋସେସ୍ ସେ ବିଷୟରେ ମୁଁ କହିପାରିବିନି। ତେଣୁ ସେଟା ଆସିଲା ପରେ ପରବର୍ତ୍ତୀ।
ସାର୍, ଏବେ ତ ଆଉଟର ୱାଲ୍ ସବୁ ଦେଖିଲେ।
ସେମାନେ ପ୍ରଥମ ଦିନ 37ଟା କରିଥିଲେ, ତାପର ଦିନ 12ଟାରେ ଏମିତି କେତେ କରିଛନ୍ତି। ଟୋଟାଲ ପାଖାପାଖି 40-45ଟା ଜାଗାରେ ସେମାନେ କରିଛନ୍ତି। ବର୍ତ୍ତମାନ ସେ ବିଷୟରେ ସ୍ପେକୁଲେସନ୍ କିଛି କରାଯାଇ ପାରିବ ନାହିଁ। ବର୍ତ୍ତମାନ କେବଳ ଆମେ ପଏଣ୍ଟ ଟୁ ପଏଣ୍ଟ ଆମେ ଆଗକୁ ଯାଉଛେ। ତେଣୁ ଏଇଟା ହେଇସାରିଲା ପରେ, ସେ ଡାଟା ଆନାଲିସିସ୍ ସରୁ, ସରିଲା ପରେ ସମୟର ଆବଶ୍ୟକତା ଦେଖିକି ଯାହା ନିଷ୍ପତ୍ତି ନେବା କଥା ନିଆଯିବ। ହଁ, ତାକୁ ମଧ୍ୟ ଆମେ ଅନୁରୋଧ କରିଥିଲୁ। ସେଗୁଡ଼ା ମଧ୍ୟ ସେମାନେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଯାହା କରୁଛେ, ନାଟ ମଣ୍ଡପର ହେଉ ବା ପାର୍ଶ୍ୱ ଦେବାଦେବୀଙ୍କର, କାରଣ ଜଗନ୍ନାଥ ମନ୍ଦିରର ଗୋଟେ ଚିରସ୍ଥାୟୀ ସମାଧାନ ସବୁ ଜିନିଷର ହେବା ଦରକାର। ତେଣୁ ଆମେ ଦୀର୍ଘକାଳୀନ କାର୍ଯ୍ୟକ୍ରମ।
ସାର୍, 2018 ରିପୋର୍ଟ ଅନୁସାରେ ଯାହା କହିବା କଥା କି ଯୋଉ ଭିତର ଗୁଡ଼ିକ ବି ମାନେ ଖସିଥିଲା ବୋଲି ଆଜି ବାହାର ଯାଞ୍ଚ କରାଯାଉଛି, ଯୋଉ ପାଣି ଗଳୁଥିଲା, ତେଣୁ ଭିତରେ ବି ଏବେ
ଯାହା ଥିବ ତାକୁ ପରିସ୍ଥିତି ଦେଖିକି କରାଯିବ। ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ ଏବେଠୁ କହିହେବନି। ସେ ୟା ପରେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।